ନମସ୍କାର। ଆଜି ଗପସପରେ ଆମ ସହିତ ଜଣେ ଲିଭିଂ ଲେଜେଣ୍ଡ, ସିନେମା ଜଗତ ମାନେ ଆମର ଓଡ଼ିଆ ସିନେମା ଜଗତର ଏମିତି ଜଣେ ଅଭିନେତା ଯାହାଙ୍କୁ କେବଳ ଉର୍ଦ୍ଧ୍ୱ ସ୍ଥାନରେ ରଖାଯାଇପାରେ। ଯେକୌଣସି ଚରିତ୍ର ହଉନା କାହିଁକି, hero, negative character, supporting character, comedy ହଉ, ସବୁଥିରେ ଟାଇମିଂ ତାଙ୍କର 100%। ହଁ, ପ୍ରତ୍ୟେକଟି ଚରିତ୍ରକୁ ଜୀବନ୍ତ କରିଦିଅନ୍ତି ସେ ପରଦା ଉପରେ। ସିଲଭର ସ୍କ୍ରିନ୍ ହଉ ବା ଆମର ଟିଭି ପରଦା, ସବୁଥିରେ ଦେଖିବାକୁ ମିଳିଛି ତାଙ୍କର ଅଭିନୟର ଯାଦୁ। ଆସନ୍ତୁ ସ୍ୱାଗତ କରିବା ଗର୍ବର ସହିତ। ଆଜି ମୁଁ ସ୍ୱାଗତ କରୁଛି ଗପସପରେ ଶ୍ରୀ ମିହିର ଦାସ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସବୁ ଦର୍ଶକ ଅପେକ୍ଷା କରି ବସନ୍ତି, ଯେତେବେଳେ ମିହିର ଦାସ ଆସିବେ ସେତେବେଳେ ପରଦା ଉପରେ କିଛି ଗୋଟେ ମ୍ୟାଜିକ୍ ହବ।
ଏଗୁଡ଼ା ସବୁ ଦର୍ଶକଙ୍କର ବା ଭଗବାନଙ୍କର ଆଶୀର୍ବାଦର କଥା ବା ତୁମମାନଙ୍କର ମିଡ଼ିଆର ଭାଷା। ଏଇଟା ଭଗବାନଙ୍କର ଦୟାରେ ମୋତେ ମିଳିଛି, ମିଳେ, ଭଲ ଲାଗେ। ବେଳେବେଳେ ଭାରି ହେଇଯାଏ, ଓଜନ ସହି ହୁଏନି ଏଇ ଭଲ ପାଇବାର।
ଆପଣ କୋଉଠି ନା କୋଉଠି କେବେ ଆଜି ପର୍ଯ୍ୟନ୍ତ ଏଇ ଅଭିନୟର ଯାତ୍ରା ଭିତରେ ନର୍ଭସ ହେଇଛନ୍ତି କୋଉଠି?
ନର୍ଭସ୍ କି ନାହିଁ ମୁଁ ଜାଣେନି। ମୁଁ ପ୍ରତି ମୁହୂର୍ତ୍ତରେ ଭୟଭୀତ ଥାଏ। ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ ଯେ ମୁଁ ଆଜି ପ୍ରଥମ ଥର କାମ କରୁଛି ଆଣ୍ଡ ନିଜକୁ କେମିତି ସୁରକ୍ଷିତ କରିବି ଆଉ ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ସୁଚାରୁ ରୂପେ କେମିତି ତୁଲେଇବି। ପ୍ରତି ମୁହୂର୍ତ୍ତରେ ଜେନୁଇନଲି ଭୟ ଥାଏ। ଏହା ଆବଶ୍ୟକତା ଅଛି, ନହେଲେ ମଣିଷ ତ ସବୁ ସରିଗଲା, ସବୁ ଛିଣ୍ଡିଗଲା, ଆଉ ପୁଣି କ'ଣ ଏହା ଭାବିଦେଲେ ପୁଣି ମାଇନସ୍କୁ ପଳେଇ ଆସିବ। ଆଉ ସେ ଲଢ଼େଇ, ସେ ତର୍ଜମା, ସେ ରାମ୍ପୁଡ଼ି ବିଦାଡ଼ି ହେବା ନ ରହିଲେ କେମିତି ହେବ?
ସାନବେଳଠୁ ସବୁବେଳେ ଆପଣ ଏମିତି ଥିଲେ ନା ଗୋଟେ ଲାଇଫରେ ଗୋଟେ ପୋଜିସନକୁ ଆସିଲା ପରେ ହିଁ ଏଇ ଭାବନାଟା ଆସିଲା?
ନା, ପ୍ରତି ମୁହୂର୍ତ୍ତରେ ଶିଖି ଶିଖି ଆଜି ବି ଏ ମଞ୍ଚରେ ମୁଁ ଶିଖୁଛି। ସାନବେଳେ ମୁଁ ସାନ ହିଁ ଥିଲି, ଭାରି ବିଚିତ୍ର ଥିଲି ବୋଲି ଶୁଣିଛି ନିଜେ।
ବିଚିତ୍ର?
ହଁ, ଗଧ ନାତ ଖାଇଥିବା ଯୁବକ କୋଉଠି ଦେଖିଛ? ମୁଁ ଖାଇଛି। ଆଉ ଛୋଟବେଳେ ବହୁତ, ତେଣୁ ସେତେବେଳେ ଖାଲି ଖାଉଥିଲି, ପିଉଥିଲି, ବଦମାସି କରୁଥିଲି, ସିନେମା ଦେଖୁଥିଲି। ଦୁଷ୍ଟାମି ଭାଗଟା ଜୋର ଥିଲା।
ଦୁଷ୍ଟାମି କଲା ପରେ ବାପାଙ୍କଠୁ ନା ମାଙ୍କଠୁ କାହାଠୁ ବେଶୀ ତାଗିଦ ହୁଅନ୍ତି ବା କିଏ ବେଶୀ ଗାଳି
ସାନ ପୁଅ ଥିଲି, ତେଣୁ ମୋ ଉପରେ ବିଶେଷ ଦୃଷ୍ଟି କାହାର ନଥିଲା। ତଥାପି ବୋଉ ଥରେ ଗୋଟେ ଛତ୍ରପୁରରେ ଆମେ ଥିଲୁ, ଛୋଟ ଛୋଟଟେ, ମାନେ ବୟସରେ ଛୋଟ, ଆକାରରେ ଭଲ ଥିଲା। ହଁ, ସେ ବୋଉ ଏମିତି ଆସିଲା, କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ କାଳେ ଦୌଡ଼ି ପଳେଇ ବୋଲି ଇଆଡ଼ୁ ସିଆଡ଼ୁ ଗପି ଗପି ଆସିଲା, ଝାଡ଼ୁରେ ମୋତେ ପାହାରେ ଦେଲେ। ମୁଁ ହାତଟା ଏମିତି ଦେଖେଇଦେଲି, ଏଇଠି ପଶିଗଲା, ପାଚିଗଲା, ଏ ହେଲା ସବୁ। ତାପରେ ବୋଉ କାନ୍ଦିଲା, ବିଭିନ୍ନ କଥା। ଆଉ ତାପରେ ଆଉ କେବେ ମାରନ୍ତିନି। ସ୍କୁଲ ନ ଗଲେ ମାନେ ପାଠ ପଢ଼ିବନି ବୋଲି ଭୟ କରି ମୋତେ ବାନ୍ଧିକିରି ପ୍ରାକ୍ଟିକାଲି ପିଅନ ଦୁଇ ଜଣ ଦଉଡ଼ିରେ ବାନ୍ଧି ବାନ୍ଧି ଝୁଲେଇ ଝୁଲେଇକିରି ସ୍କୁଲକୁ ନଉଥିଲେ। ସେ ଦୃଶ୍ୟ ଏବେ ବି ମୋର ଝାପ୍ସା ମନେ ଅଛି, ଏହା ସତ।
ଆପଣଙ୍କୁ ବାନ୍ଧିକି ଆପଣ ସ୍କୁଲକୁ ଆପଣଙ୍କୁ ନିଆଯାଉଥିଲା?
ହଁ ରେ ଗୁନଗୁନ, ଥରେ ତ ନିଶ୍ଚୟ ନିଆଯାଇଥିଲା ଛତ୍ରପୁରରେ।
ଓ ଗଡ୍!
ତେଣୁ ମୁଁ କ'ଣ ମୁଁ ନିଜେ ବୁଝେଇ ପାରିବିନି। ଏବେ ସମୟ ବୟସ ହେଇଛି, ତେଣୁ ଏ କଥା ଗୁଡ଼ା କହି ହେଉଛି, କହିଲେ ଭଲ ଲାଗୁଛି, ବିଚିତ୍ର ଲାଗୁଛି। ସୋ I ଅଟର୍ଡ ବିଚିତ୍ର। କିଛି ଦୃଶ୍ୟ ମନେ ରହିଯାଏ, କିଛି ଡିଲିଟ୍ ହେଇଯାଏ, ସେଇଭଳିଆ ଅନେକ ଅଛି। ଗଧନାତ ଅଛି। ଗଧ ନାତ ଖାଇଲେ ଗଧ ନାତ ଖାଇଲେ ଭଲ କଳାକାର ହେଇ ହବ।
ଷ୍ଟୋରିଟା interesting. ଏଇ ଷ୍ଟୋରିଟା ଇଣ୍ଟରେଷ୍ଟିଂ। ଗଧ ନାତ ଷ୍ଟୋରିର ଟାଇଟଲ, କିନ୍ତୁ ଏ ଷ୍ଟୋରି ପଛରେ କଣ ରହିଛି ରାଜ ସବୁ ଖୋଲିବା ଦରକାର।
ନାଇଁ, ଗଧ।
ଗଧ।
ମୁଁ ବି ନିଶ୍ଚୟ ଗଧ, ନହେଲେ ତା ସାଙ୍ଗେ ମୁଁ କିଆଁ ଲାଗିଥାନ୍ତି? ଗଧ ଲାତ ମାରେ ବୋଲି ମୁଁ କ'ଣ ଆଉ ଜାଣିଛି କି?
ଘୋଡ଼ା ଲାତ ମାରେ?
ନାଇଁ, ଗଧ ବିଚିତ୍ର ଲାତ ମାରେ, ଛାଟି ଏମିତି ଛାଟିକି ମାରିବ। ଆଉ ସେ ଯୋଉ ଜାଗାରେ ମୋଟା ସୋଟା ଥିଲି ବୋଲି ଥୟ ପଡ଼ିଗଲି, ନହେଲେ ଜଟିଳ ଅବସ୍ଥା ହେଇଥାନ୍ତା।
ଆଚ୍ଛା, ଗଧ ଲାତ ତ ଖାଇଛନ୍ତି, କିନ୍ତୁ ତା ସହିତ ପରୀକ୍ଷାର ଯେତେବେଳେ ରେଜଲ୍ଟ ବାହାରେ, ଭଲ ରେଜଲ୍ଟ ଆସେ ନା ଜଷ୍ଟ ଚଳିଲା ଭଳି ଆପଣଙ୍କର marks ଆସିଯାଏ?
ନାଇଁ, ଏବାଉଟ୍ ମାଇ ଏଜୁକେସନ ଶୁଣିବାକୁ ଭଲ ଲାଗିବ। ମୁଁ ପୁଳାଏ ପାଠ ପଢ଼ିଛି, MA, LLB। ଠିକ ଅଛି ଆମ ସମୟ ପାଇଁ, କିନ୍ତୁ ମୁଁ ପାସେଞ୍ଜର ଗାଡ଼ି।
Passenger.
Passenger in the sense ଷ୍ଟେସନରେ ନିଶ୍ଚୟ ପହଞ୍ଚିବ, କିନ୍ତୁ କେବେ ପହଞ୍ଚିବ କହିହେବନି। ମୁଁ ଫେଲ୍ ହୁଏନି, ଫେଲ୍ ହେଇନି କି ବହୁତ ମେଲ୍ ବାଲା ଏକ୍ସପ୍ରେସ୍ ନୁହେଁ, କିନ୍ତୁ ପାସ୍ କରେ, ଭଲରେ ଥାଏ, ପାଠ ପଢ଼େ। ବାବୁ ଘର ପିଲା, ବାବା ବାବୁ ଘର, ମୋ ପୁଅ ମୋତେ ଜବରଦସ୍ତି ମୋ ସାଇଜ୍ ଇତ୍ୟାଦି ଦେଖିକିରି ସ୍କଲରସିପ୍ ପରୀକ୍ଷା ଦେବା ପାଇଁ ମୋତେ ନେଇଯାଇଥିଲେ ବାରିପଦାରେ। ଆଉ ଅଙ୍କ ପରୀକ୍ଷାରେ ମୁଁ 3 ରଖିଥିଲି 30ରୁ।
30ରୁ 3।
ହଁ, ଏଇଟା ଗୋଟେ ବିଚିତ୍ର କଥା ନୁହେଁ?
ନିହାତି। ତାମାନେ ଆପଣଙ୍କର ପିଲାବେଳଠୁ ନେଇକି ସିନେମା ଜଗତରେ ଆପଣଙ୍କ କ୍ୟାରିୟର ପର୍ଯ୍ୟନ୍ତ କୋଉଠି ନା କୋଉଠି ସବୁଠି କିଛି ନା କିଛି ଇଣ୍ଟରେଷ୍ଟିଂ ସ୍ପାଇସି ଜିନିଷ ଘଟିଛି ଆପଣଙ୍କ ଲାଇଫରେ।
ହଁ, ଘଟିଛି।
ବହୁତ ସ୍ପାଇସ୍।
ଘଟି। ତାପରେ ନିଜକୁ ମୁଁ ଯେତେବେଳେ ନିଜର ନାମକରଣ ନିଜେ କଲି।
ନାମକରଣ କଲେ ମାନେ?
କହୁଛି, ଗାଲୁଆ ନାଁଟା ମୋର, ମୁଁ ନିଜକୁ ନାମକରଣ କରିଛି।
ଗାଲୁଆ?
ଗାଲୁଆ।
କଣ ପାଇଁ?
ଗାଲୁଆମି ବହୁତ ସମୟରେ ସାହାଯ୍ୟ କରେ ଦୁଃଖ ଭୁଲିବାକୁ, ଯନ୍ତ୍ରଣାକୁ ସାମ୍ନା କରିବାକୁ, ଲଢ଼େଇ କରିବା ପାଇଁ। ଗାଲୁଆ ଯେମିତି କହନ୍ତିନି, କିଛି ମିଛ ଆବଶ୍ୟକତା ଆଜିକାଲି ପଡ଼ୁଛି, କିଛି ମିଛର ଉପକାରିତା ବି ଅଛି, ବା ମିଛ ବିନା ସତଟା ସ୍ୱୟଂ ସମ୍ପୂର୍ଣ୍ଣ ହେବନି, ଏସବୁ କଥା। ସେମିତି ଭାବରେ ଗାଲୁଆ is important in my life, ଗାଲୁଆମି।
But in a positive way.
In a positive.
ଆମେ ଏବେ ତାହେଲେ ସେଇଠିକି ଆସିବା, ପ୍ରଫେସନାଲ ଲାଇଫ ପାଖକୁ। ଆପଣ ବହୁତ ସିନେମା କରିଛନ୍ତି, ଏନ୍ ନମ୍ବର ଅଫ ଫିଲ୍ମସ୍। କେତେ ଚରିତ୍ର, ଏତେ ସବୁ ଚରିତ୍ରକୁ 100% ଆପଣ ସ୍କ୍ରିନରେ କେମିତି ଫୁଟେଇ ପାରନ୍ତି?
ମୁଁ ନିଶ୍ଚିତ ନୁହେଁ ଯେ ମୁଁ ଫୁଟେଇଛି କି ମୁଁ କିଛି କରିଛି। ଆକୁ ଯଦି ଟେକ୍ନିକାଲି ମୁଁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି, ଅଭ୍ୟାସରେ ହଉ ବା ପ୍ରିପାରେସନରେ ହଉ, ମୁଁ ସବୁବେଳେ ନିଜକୁ ଭ୍ୟାକ୍ୟୁମ୍ ରଖେ, ଭ୍ୟାକେଣ୍ଟ କରିଦିଏ, ଶୂନ ହୁଏ। ମୁଁ ଜିରୋ ହେଲେ ଗୋଟେ କିଏ ଆସିକି ପଶିଯିବ, ତାର ଜାଗା ନେଇଗଲେ ସେ ଜାଗା ସେଇଟା ଚାଲିବ ବୋଲି ଭାବେ। ସେ ଦୟାକରି ଜାଗାଟି ହୁଏତ ପୁରା ଫାଙ୍କା ପାଏ, ତେଣୁ ସେ ତା ଭିତରେ ରୁହେ, ଚଳପ୍ରଚଳ କରେ, ଯାହାଦ୍ୱାରା କି ତା ଦୟାରୁ ମୁଁ କୋଉଠି କ'ଣ ପହଞ୍ଚି ଯାଇପାରେ। This is my
philosophy.
Feelings.
Feeling.
And it's true.
ତ ଆହୁରି
ତମେ ଚିନ୍ତା କର, ମୋ ମୁଣ୍ଡରେ ମିହିର ଦାସ ଭର୍ତ୍ତି ହେଇଛି। ମିହିର ଦାସ ତ ହାରାମି ଛାଡ଼, ମିହିର ମୁଣ୍ଡରେ ଭର୍ତ୍ତି ହେଲା, ଦେହରେ ଭର୍ତ୍ତି ହେଲା ମିହିର ଦାସ, ମିହିର ଦାସ, ମିହିର ଦାସ। ତ ଜାଗା ତ ନାହିଁ।
କୋଉଠି ପଶିବ?
ମୁଁ କୋଉଠି ମୁଁ ଡାକିବି କାହାକୁ, ଆସିବ କି? ଆସିକି ଡାକିଦେଲା ପରେ ସେ ଫେରିଯିବ।
ଫେରିଯିବ।
Again I'll be Mihir Das. So ଆଉ କୋଉଠି କିଏ କ'ଣ ହେବି?
ଗୋଟେ କଥା ମୋର ମନେ ଅଛି, ଆମର ଅଭିନେତ୍ରୀ ଶ୍ରୀମତୀ ଅପରାଜିତା ମହାନ୍ତି, ଯାହାକୁ ଆମେ ଟିକି ଆଣ୍ଟି ବୋଲି ଡାକୁ, ଟିକି ଆଣ୍ଟି କହିଲେ ଯେତେବେଳେ ମିହିର ସାଙ୍ଗରେ ଥାଏ ସେତେବେଳେ ନାଚଟା ବହୁତ ସହଜ ହେଇଯାଏ, ହସି ହସି ଦି ଜଣ ପାର ହେଇଯାଉ। ସତ ନା ମିଛ?
ନାଇଁ, ମାନେ ଦୁର୍ବଳ କଳାକାର ପଡ଼ିଗଲେ ସେ ସବଳ କଳାକାର ନିଶ୍ଚୟ ତାକୁ ସବୁ ଇଜି ହେଇଯିବ, ସେ ସେୟା ଭାବୁଥିବେ ଆଉ।
ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର।
କେମିତି ଆପଣ ଓଡ଼ିଶୀ ଡାନ୍ସ କରିଛନ୍ତି ସ୍କ୍ରିନରେ?
ମତେ କାଳ ନଚେଇଲା।
କାଳ।
କାଳ ନଚେଇଲା।
ଓଡ଼ିଶୀ ଡାନ୍ସ କରିଛନ୍ତି, ତୁ ମୋ ଦେହର ଛାଇ ଗୋଟେ ସିନେମା ଥିଲା, ସେଇଥିରେ ଆପଣ ଓଡ଼ିଶୀ ଡାନ୍ସ କରିବାର ମିହିର ସାର୍ଙ୍କୁ ଦେଖିବାକୁ ମିଳିଥିଲା।
ଏ ଭଗବାନ।
ବା!
ସିରିୟସଲି ନାଚିଲି ଗୁନଗୁନ।
ଆପଣ କେମିତି ନାଚିଲେ?
ମୁଁ ସିରିୟସଲି କହିପାରିବିନି, ଆଣ୍ଡ ସିରିୟସଲି ମୋତେ କାଳ ନଚେଇଲା।
ସେ କାଳଟା କିଏ?
ମୁରଲୀ ସାର୍ ମାଷ୍ଟ୍ରେ ମେ ହୁଁ ନା କହିକି ମୋତେ ଠେଲିଦେଲେ। ଏପଟେ ପ୍ରଫେସନାଲ ଝିଅ ଗୁଡ଼ା ନାଚୁଛନ୍ତି, ଏପଟେ ପୁଅ ଗୁଡ଼ା ନାଚୁଛନ୍ତି। ମୁଁ କହିଲା ବେଳକୁ ନର୍ଭସ୍ ହେଇଯାଉଛି। ସେ ଯେଉଁ ସଞ୍ଜ, ସେ ଯେଉଁ ରାତି, ମୋ ପାଇଁ କାଳର ରାତି। ତଥାପି ମାନେ ସିରିୟସଲି ସାଇଲେଣ୍ଟଲି ମୁଁ ଡାକିଛି, ହେ ପ୍ରଭୁ ଉଦ୍ଧାର କର। ଏବଂ ଯଦି ମୁଁ କେଉଁଠି କୁହେ ଯେ ଭଗବାନଙ୍କୁ ଅନୁଭବ କରିଛି କିଛିଟା ଜାଗାରେ, ତାହେଲେ ସେଦିନ ସେ ରାତିରେ ସେ ମଞ୍ଚରେ ମୁଁ ଭଗବାନଙ୍କୁ ବି ଅନୁଭବ କରିଛି ନିଶ୍ଚୟ, ନହେଲେ ଏକଥା ହେଇନଥାନ୍ତା। ଯାହା ହେଇଛି ସିରିୟସଲି ହେଇଛି, ସିରିୟସଲି ହେଇଛି ଏବଂ ତାହା ଦିଶିଛି। ଏବଂ କମନ ଲୋକେ, ମୁଁ ତ ଭାବିପାରେନି ଯେ ଏଇଟା ମୁଁ କରିଛି ବୋଲି। ତେଣୁ ଭଗବାନ ଉଦ୍ଧାର କରିଦେଇଛନ୍ତି। ଆଉ ସେଥିରେ ଟିକେ ବଦମାସି ଥିଲା, ସେଟା ମୁଁ କହିବିନି।
ବଦମାସି ଆପଣ କରିଥିଲେ ନା ୟୁନିଟ୍ ମେମ୍ବର୍ସ?
ନାଇଁ, ମୁଁ ସେଥିରେ ଭାଗି ହେଇଥିଲି।
ଆଚ୍ଛା।
ତାକୁ ଆଉ ଖୋଲିବାନି, ଘୋଡ଼ଣୀରେ ଥାଉ ଥାଉ। କିନ୍ତୁ ମୋତେ ପ୍ରଭୁ ଉଦ୍ଧାର କରିଥିଲେ।
ଆଉ ତାଙ୍କରି ଆଶୀର୍ବାଦ ଅଛି ବୋଲି ଗୋଟେ କଥା ମୁଁ କହିବାକୁ ଚାହେଁ, 2010ରୁ 2016 ଭିତରେ ଯେତେ ସିନେମା ହେଇଛି ତା ଭିତରୁ କେବଳ ଗଣିକି 3ଟା କି 4ଟା ସିନେମା ଛାଡ଼ିଦେଲେ ସବୁ ସିନେମାରେ ଆପଣ ଅଭିନୟ କରିଛନ୍ତି, ବିଭିନ୍ନ ବିଭିନ୍ନ ଚରିତ୍ରରେ ଆପଣ ମାନେ
ହେଇଥିବ ଗୁନଗୁନ, ମୁଁ ମନା କରୁନି। ମୁଁ ହିସାବ ସିରିୟସଲି ରଖିପାରେନି ବା ମୋର ଏତେ ଧ୍ୟାନ ନଥାଏ। ମୁଁ ଘରୁ ଖାଇକିରି ମାଗଣାରେ ଯଦି ଡେଉଁଥିବି, ସମସ୍ତେ ମୋତେ ନଉଥିବେ, ଆଉ ହେଇଥିବ।
ପ୍ରଡ୍ୟୁସର୍ସ ଯୋଉମାନେ ସିନେମା କରନ୍ତି ତାଙ୍କୁ ନା, ସେମିତି ଥୋଡି ନା ପ୍ରଡ୍ୟୁସର ଘରୁ ଖାଇକି ଆସିଲେ ସିନେମା ଦେବେ।
କହିଲି ନା, ଘରୁ ଖାଇକି ଯିଏ ଆସିବ ଦେବେନି ତ?
କିଛି ତ ଗୋଟେ କଥା ଅଛି ଯୋଉଥିପାଇଁ ପ୍ରଡ୍ୟୁସର୍ସ ମାନେ ଆପଣଙ୍କ ପାଖରେ ଆସିକି ଅଫିସ।
ନାଇଁ ନାଇଁ, ମୁଁ ଜାଣିନି। ମୁଁ ଯେମିତି ନେଚର, ମୁଁ ସେଇ କଥା ବୁଝିଛି। ଏଇଠି ଓଡ଼ିଶାକୁ ଯାହା ବୁଝିଛି, ସିନେମା ଦୁନିଆକୁ ଯାହା ବୁଝିଛି, ଏଠି ଯିଏ ପଇସା ଖର୍ଚ୍ଚ କରିକି ସିନେମାଟି କରୁଛି ସେ ଆଗ ପ୍ରଥମ। ତାହାର ଏମିତି ଏମିତି ହେଉଛି ବୋଲି ଏଠି ସମସ୍ତେ ସବୁ କଥା କରୁଛନ୍ତି, ଟେକ୍ନିସିଆନ୍ ଚଳୁଛନ୍ତି, ଆର୍ଟିଷ୍ଟ ମଧ୍ୟ ଚଳୁଛନ୍ତି ବା ଷ୍ଟାର ମଧ୍ୟ ହେଉଛନ୍ତି। ତେଣୁ ତାଙ୍କର ଖୁଜଲିକୁ ସାଲୁଟ୍ ମାରିବା ଉଚିତ ବୋଲି ମୁଁ ଫିଲ୍ କରେ, କାରଣ ସିଏ ଗୋଟେ ବିପଜ୍ଜନକ ଗୋଟେ ଜୁଆ ଖେଳକୁ ମୁଣ୍ଡେଇଛନ୍ତି, ଗ୍ୟାରେଣ୍ଟି ନାହିଁ ରିଟର୍ଣ୍ଣର। ତାପରେ ଅନ୍ୟ କିଛି ଉତ୍ପାତ କରିବାଟା ଭୁଲ।
ଅଭିନେତ୍ରୀ ଉଷାସୀ ମିଶ୍ର, ଉଷାଦିଙ୍କୁ ଥରେ ପଚାରିଥିଲି କଣ ଇଚ୍ଛା ଅଛି ଜୀବନରେ, କହିଲେ କାଶ ମୁଁ ମିହିର ଭାଇଙ୍କ ପରିକା ଗୋଟେ ଅଭିନେତ୍ରୀ ହେଇପାରିଥାନ୍ତି ବା ଅଭିନେତା ହେଇପାରିଥାନ୍ତି। ସେ ସବୁବେଳେ ଆପଣଙ୍କୁ ଗୋଟେ ଉର୍ଦ୍ଧ୍ୱ ସ୍ତରରେ ଗୋଟେ ପ୍ଲେସରେ ଏମିତି ଜାଗାରେ ରଖନ୍ତି ଯେ ସବୁବେଳେ ସେ କୁହନ୍ତି ଯେ ସ୍ୱପ୍ନରେ କାଶ ସେ ଆପଣଙ୍କ ଭଳିଆ ହେଇଥାନ୍ତେ।
ଓସାଲୋ, ଧନ୍ୟବାଦ, କେଡ଼େ ବଡ଼ କଥା ତୁ କହିଲୁ।
ଆପଣଙ୍କ ପୁଅ ଏବେ ହିରୋ ହେଇଗଲାଣି, ଅମ୍ଲାନ ବହୁତ ଫିଲ୍ମସ୍ କରୁଛି, ଆଗଧାଡ଼ିର ନାୟକ ହଉଛି। ତ ଏଇ ସମୟରେ ଆପଣ ମଧ୍ୟ ଗୋଟେ ହିରୋ ଚରିତ୍ରରେ ମଝିରେ ଆସିଥିଲେ ୟୁକ୍ତାଙ୍କ ସହିତ।
କାହା ସହିତ?
ୟୁକ୍ତାଙ୍କ ସହିତ ଗୋଟେ ସିନେମା ଆପଣ କରିଥିଲେ ଯୋଉଥିରେ ନିଜେ ହିରୋ।
ମୁଁ କରିନଥିଲି, ୟୁକ୍ତା କରିଥିଲେ। ତାଙ୍କୁ ହିରୋ ଦରକାର ଥିଲା, ତେଣୁ ମୁଁ ଯୋଗ୍ୟ ବିବେଚିତ ହେଲି, ତେଣୁ ମୁଁ ସେଠାରେ ଥିଲି, ତେଣୁ ମୁଁ କରିନଥିଲି।
ୟୁକ୍ତା କରିଥିଲେ।
ହାଲକା ତାର ଛୁଆଁ ମୋ ନିଦ ଭାଙ୍ଗିଦେଲା, ଝାପ୍ସା ତାର ମୁହଁ ମନେ ପଡ଼ିଗଲା। ହାଲକା ତାର ଛୁଆଁ ମୋ ନିଦ ଭାଙ୍ଗିଦେଲା, ଝାପ୍ସା ତାର ମୁହଁ ମନେ ପଡ଼ିଗଲା। ସେଇ ଓଠ ସେଇ ଆଖି ଆଜି ନେଲା ଆସି ଡାକି, କଥା ଯାହା ଥିଲା ବାକି କାନେ ଦେଲା କହି।
ନାଇଁ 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 ନାଇଁ, ପ୍ରେମର ବୟସ ନାହିଁ। ନାଇଁ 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 ନାଇଁ, ପ୍ରେମର ବୟସ ନାହିଁ।
ଯେତେବେଳେ ପୁଅ ହିରୋ ହଉଛି ସେତେବେଳେ ବାପା ବି ହିରୋ ହଉଛନ୍ତି। ଲାଗିଲା ସିଏ ତ ଆପଣଙ୍କର କଣ୍ଟେମ୍ପରାରୀ।
ନାଇଁ ନାଇଁ, ମୁଁ କହିଲି ନା, ମୁଁ ଶୂନ୍ୟ ହେଇଯାଏ। ତେଣୁ ତା ଭିତରୁ ଯିଏ ଆଇଲା, ହିରୋ ଆଇଲା, ରିକ୍ସାବାଲା ଆଇଲା, ଭିଲେନ ଆଇଲା, ଯିଏ ଆଇଲା ଆଇଲା, ନ ଆଇଲା ନାଇଁ।
ଆକାଶ ଦିଶିଲା ଆଜି କାଲିଠୁ।
ଏଇ ଭିତରେ ବି ଆପଣ ବାହାରି ଯାଇ ପହଞ୍ଚିଛନ୍ତି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ, ବେଙ୍ଗଲୀ ଫିଲ୍ମସ୍ ବି ଆପଣ କରିଛନ୍ତି।
ହଁ, କିଛି କରିଛି।
ବେଙ୍ଗଲୀ ଫିଲ୍ମସ୍ ସେଠି ଗଲା ପରେ ସେ ଯୋଉ ତାଙ୍କର ଲାଙ୍ଗୁଏଜ ବହୁତ ମିଷ୍ଟି ଭାଷା ତାଙ୍କର, ତଥାପି ଦାରୁଣ ভালো ଲାଗେ।
ଅନେକ ଅନେକ ଦାରୁଣ। ହଁ, ଭଲ।
ତ ଏଇ ଭଲ ଲାଗିଲା ଭିତରେ ବି ଆଉ କଣ କଣ ସେଠି ଭାଲୋବାସି?
ତାଙ୍କ ଲିଟରେଚର, ତାଙ୍କର ଏସବୁ ଆମଠୁ କେଉଁ ଗୁଣରେ କମ୍ ନୁହେଁ, ବହୁତ ଉର୍ଦ୍ଧ୍ୱରେ ତାଙ୍କର।
ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆପଣଙ୍କ ଘର କଥା, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଯେତେବେଳେ କାମ କଲେ କିଛି ଡିଫିକଲ୍ଟି ସେଠି ହେଲା ଲାଙ୍ଗୁଏଜକୁ ନେଇକି ବା ସୁଟିଂର ଏମିତି କିଛି ମୋମେଣ୍ଟସ୍ ଆପଣଙ୍କର ମନେ ଅଛି କୋ ଆକ୍ଟରଙ୍କ ସହିତ? କାରଣ ବହୁତ ଭଲ ଭଲ ଆକ୍ଟର୍ସଙ୍କ ସହିତ ଆପଣ ସେଠି କାମ ବି କରିଛନ୍ତି।
ମାନେ ମଣିଷ ଭାବିବ କରିଦେବି ବୋଲି, ସେ ଯେଉଁ ଜେଣ୍ଡର ଆଉ ଇ ଥ୍ରୋ ଗୁଡ଼ା ଟିକେ ଅଲଗା ଅଲଗା ହୁଏ, ଶୁଣି ଶାଣିକି କରେ, ଚଳେଇ ଦିଏ, ଚଳେଉ ଚଳଉ ଚଳେଇବା ତ ଲାଇଫ୍।
ଚଳୁ ଚଳୁ ଚଳିଗଲା ସବୁ। କିନ୍ତୁ ଯେତେବେଳେ ବି ଆପଣ ସୁଟିଂ କରନ୍ତି ଆପଣଙ୍କୁ କୋଉଟା ଭଲ ଲାଗେ? ଆମର ଆମ ଜାଗା ଭଲ ଲାଗେ ନା ଆପଣଙ୍କୁ ବେଙ୍ଗଲୀ ଇଣ୍ଡଷ୍ଟ୍ରି? ଆମ ଜାଗା ସବୁଠୁ ବେଷ୍ଟ, ବହୁତ ବଢିଆ ଲାଗେ।
ବହୁତ ବଢ଼ିଆ।
ଅଭିନେତାରୁ ନେତା ମଧ୍ୟ ପାଲଟି ଯାଉଛନ୍ତି ଅନେକ ଜଣ। ଆପଣ କଲେଜ ସମୟରେ ସେଠି ଇଲେକ୍ସନରେ ପାର୍ଟିସିପେଟ କରୁଥିଲେ, ଡ୍ରାମାଟିକ ସେକ୍ରେଟାରୀ ହେଲେ, ଜିତିଲେ, ସେ ନିଶା ଏବେ ବି ଅଛି? କୋଉଠି କୋଉଠି ଇଚ୍ଛା ଅଛି କି ଆପଣଙ୍କର ଟିକେ ମୁଁ ବି ନେତା ହେଇଯାଆନ୍ତି?
ନାଇଁ ନାଇଁ, ସେଇଟା ଗୋଟେ ସାମୟିକ ଉତ୍ତେଜନା। ବର୍ଷା ହେଲା, ବର୍ଷା ହେଉଛି, ଭିଜିଯିବି କି ଟିକେ? ନାଇଁ, ଓଦା ହେଇଯିବି, ଥାଉ। ନା, ଚାଲ ଭିଜିଯିବା ଟିକେ। ବର୍ଷା ଏମିତି ଲାଗିବ, ଚାଲ ଭିଜିଯିବା ବା ଭିଜିବାନି, ସେଇ ଯେଉଁ ଉତ୍ତେଜନାଟା ହେଉଛି କଥା। ମୋ ପରିବାରରେ କିଛି ରାଜନୀତି ଅଛି, ଥିଲା, ଅଛି ଏବେ ବି। ସେଥିପାଇଁ ସେମିତି କିଛି ଘଟଣା ଘଟିଥିଲା। ସେ ନ୍ୟାସନାଲ ପାର୍ଟି ଦୁଇ ଜଣଙ୍କଠୁ ଟିକେଟ୍ ଇତ୍ୟାଦି ମିଳୁଥିଲା, ବଟ୍ ମୁଁ ଏପଟେ ଶଙ୍ଖ ଆଡ଼େ ଯାଇଥିଲି, ସେମିତି ଲୋଭ ଉଦ୍ଦେଶ୍ୟରେ ନଥିଲି, ମୁଁ କହିବି ଥିଲି। ବଟ୍ ସେଠି ସମ୍ପୂର୍ଣ୍ଣ ଭାବରେ ସେଠି ରହିକିରି ତା ଭିତରେ ଘାଣ୍ଟି ହେଲେ ସେ ଆଉ ଗୋଟେ ଜୀବନ। ଲୋକଙ୍କୁ ଭଲ ପାଇବା ସେଠି ପଳେଇବ, ଆଉ କ'ଣ ମିଳିପାରେ, କିନ୍ତୁ ଲୋକଙ୍କୁ ଭଲ ପାଇବା ହରେଇବାକୁ ପଡ଼ିବ।
ଯଦି ସୁଯୋଗ ମିଳେ ଆପଣ ହେବେ କି ନେତା?
ସହଜରେ ସୁଯୋଗ ମିଳିଲେ ହେଇପାରେ।
ସହଜରେ କଷ୍ଟ କରିବାକୁ ଇଚ୍ଛା ନାହିଁ
ନା ନା, ବହୁତ ବଡ଼ ଅଭିନେତା ହେବାକୁ ପଡ଼ିବ।
ସେଠି ନା?
ବହୁତ ବଡ଼ ଅଭିନେତା। ଏ ଆମ ଷ୍ଟାଣ୍ଡାର୍ଡ଼ର ଅଭିନେତା
ମାନେ ଏଇଠି ଆପଣ ଗୋଟେ ଖୁଲାସା କରିଦେଲେ। ସମସ୍ତେ କୁହନ୍ତି ଅଭିନେତାରୁ ନେତା ହୁଅନ୍ତି, ଆପଣ କହୁଛନ୍ତି ଯେ ସବୁ ନେତା ଭିତରେ ଜଣେ ଅଭିନେତା ବାକି ଅଛି।
ପ୍ରବଳ ଭାବରେ they are better actors.
They better actors.
ଏକଦମ ବହୁତ ପରିଶ୍ରମ କରିକି ଅଭିନୟ କରନ୍ତି। ତାଙ୍କୁ ସାଲ୍ୟୁଟ୍ ମାରିବା ଉଚିତ। ଆମେ ସବୁ ତାଙ୍କର ବ୍ୟତିକ୍ରମ ବା ତାଙ୍କୁ ବ୍ୟଙ୍ଗ କରୁ। ତାଙ୍କ ଜୀବନର ପଜିଟିଭିଟିକୁ ବହୁତ କମ୍ ଲୋକ ଦେଖନ୍ତି। ମୁଁ କିଛି ଦେଖିଛି ତାଙ୍କର ପଜିଟିଭିଟି। ମଣିଷ ଚଳେଇବା, ମଣିଷ ଚରେଇବା ବହୁତ ବଡ଼ କାମ, ସେଟା ସେମାନେ କରିପାରନ୍ତି। ଯଥେଷ୍ଟ ପ୍ରତିଭା ଦରକାର ଏବଂ ବହୁତ କଠୋର ପରିଶ୍ରମ କରନ୍ତି। ରାତି ନାହିଁ ଦିନ ନାହିଁ, ଅଦ୍ଭୁତ ଭାବରେ ପରିଶ୍ରମ କରନ୍ତି, ମେସିନ୍ ଭଳିଆ ପରିଶ୍ରମ କରନ୍ତି। ଏ କଥାଟା ବି ତାଙ୍କର ସ୍ୱୀକାର କରିବା ଉଚିତ, ସ୍ୱୀକାର କରିବା ଉଚିତ।
ପ୍ରତ୍ୟେକଟି ପ୍ରତିଭା ଇଚ୍ଛା କରେ ବା ସ୍ୱପ୍ନ ଦେଖିଥାଏ ଆୱାର୍ଡ, ରିୱାର୍ଡ ଆଉ ରେକଗ୍ନିସନର। ଆପଣଙ୍କ ଜୀବନରେ ସେ ଆୱାର୍ଡ, ରିୱାର୍ଡ ଆଉ ରେକଗ୍ନିସନ ଏଇ ତିନୋଟି ଜିନିଷ କ'ଣ ମାଇନେ ରଖେ?
ଉତ୍ସାହ ଦିଏ। ଓଡ଼ିଶାରେ ସବୁ କଳାକାରଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ମିଳେ, ତାକତ ମିଳେ, କନଫିଡେନ୍ସ ବଢ଼ାଏ।
ମୁଁ ତ କହିବି ଆମ ଓଡ଼ିଆ ସିନେ ଜଗତରେ ଯେତେ ଆୱାର୍ଡ ଅଛି, ସବୁ ଆୱାର୍ଡ ଆପଣଙ୍କ ଘର ଥାକରେ ନିଶ୍ଚୟ ଥିବ।
ଏତେ ବର୍ଷ ହେଲାଣି ତ ପାଇ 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 ହେଲାଣି କିଛି। ମୋ ଘରେ ଥାକଟା ଏବେ ନାହିଁ।
କାଇଁ?
ଆନି ଥିଲାବେଳେ ଥାକ ଥିଲା, ଏବେ ସବୁ ରହିଛି। ପୁଣି ଥାକ ହବ, ଏଇ ଟୋକା ବାହାସାହା ହେଲେ ଥାକ ହବ।
ସିଏ ବାହା ହେଲେ ଯାଇକି ଅମ୍ଲାନର ବାହାଘର, ଆପଣ ଅମ୍ଲାନର ବାହାଘର କଥା ଚିନ୍ତା କଲେଣି?
ମତେ କରିବାକୁ ପଡୁଛି, ବାପା ମା ହେଇଯାଉଛି, ତେଣୁ କରିବାକୁ ପଡୁଛି। ସିଏ ରାଜି ହେଲା ମତେ ଲାଗୁନି, ତାକୁ ଖୋଲିକିରି ପଚାରିବି ନାହିଁ। ତା ଢଙ୍ଗ ଢାଙ୍ଗରୁ ତ ଲାଗୁନାହିଁ, ତେଣୁ ପଚାରି କାହିଁ ମୁହଁ ସାରିବି ବୋଲି ପଚାରିନି।
କିନ୍ତୁ ବାବୁଶାନ ଗୋଟେ ବଢିଆ କଥା କହିଥିଲା ଏଇଠି ହିଁ।
କ'ଣ?
ସେ ମତେ କହିଥିଲା ସୁଟିଂ ସେଟ୍ରେ ସେ ଯୋଉ ପ୍ରାଙ୍କ୍ସ କରେ ବା ପଇସା କଲେକ୍ସନ ହୁଏ, ଭୋଜି ଭାତ ହୁଏ, ତାରିଣୀଙ୍କ ପାଖକୁ ନଡିଆ ବି ଯାଏ।
ସିଏ ସବୁବେଳେ କରିଥାଏ। ସିଏ ତ ବୁଦ୍ଧିଆ ବହୁତ।
ମୁଁ ପଚାରିଲି ମିହିର ଅଙ୍କଲଙ୍କଠୁ କେତେ ପଇସା ନେଲ? ନା ମୁଁ ନେଲିନି। କାହିଁକି ନା ଅଙ୍କଲ ଓଲଟା ପଇସା ସେଇଥିରୁ ନେଇଯିବେ।
ହଁ, କହିଥିଲା, ମୁଁ ଶୁଣିଛି ସେଟା। ସେ ତ ଗୋଟେ ଭିନ୍ନ ସ୍ପେଶାଲ ପିଲା, ଭଗବାନଙ୍କର ସୃଷ୍ଟି ଆଉ ଟ୍ରେମେଣ୍ଡସ୍ ଆର୍ଟିଷ୍ଟ। ଆଉ ମୁଁ ତ ତାକୁ କେଉଁଠି ଗୋଟେ ଫଙ୍କସନ୍, ଏଇ ଆଙ୍କରି ଫଙ୍କସନ୍ରେ କହୁଥିଲି, ଚଗଲା ଚଗଲା ହେଇଥିଲା ବୋଲି ଆଜି ସେ ସେଠି ପହଞ୍ଚିଛି। ଚଗଲାମିର ଉପକାରିତା।
ଚଗଲାମିର ଉପକାରିତା।
ସେ ଏବଂ ସେଟା ସତ। ତାର ଚଗଲାମିଟା ପ୍ରଡକ୍ଟିଭ ହେଇଗଲା, ଯେଉଁଥିପାଇଁ ଏତେ ଭିଜୁଆଲାଇଜ୍ କରିକି ପରଫର୍ମାନ୍ସ କରିବାକୁ ସୁବିଧା। ମୁଁ ବି ଭାବେ ବେଳେବେଳେ ମୋର ଚଗଲାମି ଥିଲା ବୋଲି ମୁଁ ଏତେ ବାଟ ଆଜି ଆସିପାରିଲି। ଏ କାମ ପାଇଁ ଟିକେ ଚଗଲା ବଗଲା ଦରକାର।
ସେ ଆଉ ଗୋଟେ କଥା ବି ବାବୁଶାନ ଏଇଠି କହିଥିଲେ ଯେ ଯେତେବେଳେ ମିହିର ଅଙ୍କଲ ସାଙ୍ଗରେ ଥାନ୍ତି, ସେତେବେଳେ ଯେତେ ଲମ୍ବା ସିନ୍ ହଉ, ଯେତେ ବଡ ସିନ୍ ହଉ, ଯେତେ କଷ୍ଟକର ସିନ୍ ହଉ, ସେଟା ଇଜି ହେଇଯାଏ।
କଣ କହିଥିଲା?
କିନ୍ତୁ ଉତ୍ତମ ଅଙ୍କଲଙ୍କ ସହିତ ସେଟା ଟେନସନ ହୁଏ, ସିଏ କେତେବେଳେ ବୁଲେଇ ଦେଇକି ତାଙ୍କ ଡାଇଲଗ କହିଦେଇ ପଳେଇଥାନ୍ତି। କିନ୍ତୁ ସେଟା ମିହିର ଅଙ୍କଲଙ୍କ ସହିତ ହୁଏ ନାହିଁ।
ନାଇଁ, ତାର ମୋର ଭଲ ସବୁ ଭଲ ଭଲ ଲାଗେ ତ ବୁଝିବା ଆଗରୁ ବୁଝିପାରେ ବା ସେ କ'ଣ ଖୋଜୁଛି ଖୋଜିବା ଆଗରୁ ମୁଁ ପହଞ୍ଚେଇ ପାରେ।
ଟାଇମିଂ ବହୁତ ଭଲ।
ଏମିତି ଗୋଟେ ବୁଝାମଣା ଅଲରେଡ଼ି ଅଛି। ବଟ୍ ଟ୍ରେମେଣ୍ଡସ୍ ଆର୍ଟିଷ୍ଟ, ଇଣ୍ଟେଲିଜେଣ୍ଟ, ସବୁ ଭଲ ଲାଗେ। ଆଉ ତାର ସେ ଆକ୍ଟିଂର ଫର୍ମାଟ୍ ବି, ସେ ଗୋଟେ ନିଜର ଫର୍ମାଟ୍ କନସିୟସଲି ଅନକନସିୟସଲି ଡେଭଲପ୍ କରିଛି ବା କରୁଛି, ଯେଉଁଟାକି ଏକଦମ ବିରଳ।
ଆଚ୍ଛା, ତରଙ୍ଗ ସହିତ, ଓଟିଭି ସହିତ ଆପଣଙ୍କ ସମ୍ପର୍କ ବହୁତ ଦିନର। ଏଇ ତ ଜୀବନ, ଆଶାର ଆଲୋକ ଏବେ ଚାଲିଛି ତରଙ୍ଗ ସହିତ, ତରଙ୍ଗ ସିନେ ପ୍ରଡକ୍ସନ୍ସର ସିନେମା ସବୁ, ଏତେ ସୁନ୍ଦର ସମ୍ପର୍କ ଆପଣଙ୍କର ତରଙ୍ଗ ସହିତ, ଓଟିଭି ସହିତ।
ଆଉ ଗୋଟେ ମୂଳ କଥା ଭୁଲି ଯାଉଛ।
ଆଜ୍ଞା।
ମୁଁ ଗୋଟେ ବାଘ ନିଶ ହଲାନା ବୋଲି କରିଥିଲି ଓଡ଼ିଶାରେ।
ହଁ, ରାଇଟ୍, ବହୁତ ପୁରୁଣା ସେଟା ବାଘ ନିଶ।
ଅଦ୍ଭୁତ ପାଗଳାମି ହେଇଥିଲା। ଏ ତମେ ଭାବି ପାରିବନି। ଜରାଶ୍ରମ, ଅନାଥାଶ୍ରମ ସବୁ କୁଆଡ଼େ କୁଆଡ଼େ ବୁଲିଛି ଓଡ଼ିଶା ଯାକ। ଓଡ଼ିଶାକୁ ଦେଖିବାକୁ, ଚିହ୍ନିବାକୁ ବୁଲିଛି। ମଇଁଷି ପିଠିରେ ବସି ମୁଁ ଆଙ୍କରିଂ କରିଥିଲି।
ମଇଁଷି ପିଠିରେ ବସିକି?
ମଇଁଷି ପିଠିରେ। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଯଦି ମଇଁଷିଟା ପିଠିରେ ବସିକି ପେପର ପଢ଼ିବି, କିଏ ତ ଗୋଟେ ଅନେଇବ ବାଧ୍ୟ ହେଇକିରି। ଏବଂ ଅନେଇଲେ କ'ଣ ମାନେ ମଇଁଷି, ଆଜ୍ଞା ମୁଁ ଆପଣଙ୍କ ଇଏକୁ ଆସୁଛି ଆଉ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି, ମଇଁଷି ପିଠିରେ ବସିଛି, ତ ନିଶ୍ଚୟ ଅନେଇଲେ ଲୋକ।
ଏବେ ରିସେଣ୍ଟଲି ଆପଣଙ୍କ ଫିଲ୍ମ ବି ଆସିଥିଲା ଲଭ୍ ପାଇଁ କୁଛ ବି କରେଗା, ତରଙ୍ଗ ସିନେ ପ୍ରଡକ୍ସନ ସହିତ। ତ ତରଙ୍ଗ ସହିତ ଆପଣଙ୍କର ସମ୍ପର୍କ ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ। ମୁଁ ଭାରି ମୋର ବାକି କଥା ଯାହା ହଉନା କାହିଁକି, ମୋତେ ଲାଗେ ଯେଉଁମାନେ ଏ ନିଆଁକୁ ଗିଳିଛନ୍ତି, ଏ ନିଆଁ ଗିଳିକିରି ବଞ୍ଚିବାକୁ ଜିଦି କରୁଛନ୍ତି ସିନେମା କଳା ଦୁନିଆରେ, ସେମାନଙ୍କ ପାଇଁ ତ ଗୋଟେ ଚମତ୍କାର ଫିଲ୍ଡ ତରଙ୍ଗ ଦେଲା, ଓଟିଭି ଦେଲା।
ଆଉ ସେଇଥିରେ ଆପଣ
ସୋ ଜାତି ତାଙ୍କ ପାଖେ କୃତଜ୍ଞ ହେବା ଉଚିତ।
ଆଜ୍ଞା ସାର୍, ଏବେ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଆପଣଙ୍କ ପାଇଁ, ମାନେ ଫଟାଫଟ ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିବି, ଆପଣ ଜଲ୍ଦି ଜଲ୍ଦି ଉତ୍ତର ଦେବେ।
ଚଟାପଟ।
ଚଟାପଟ। ଫାର୍ଷ୍ଟ କ୍ୱେଶ୍ଚନ, ଆକ୍ଟର, ପ୍ରଡ୍ୟୁସର ନା ଡିରେକ୍ଟର, କଣ ହେଇ ଆଗକୁ ବଢିବା ପାଇଁ ଇଚ୍ଛା ଅଛି?
ମଣିଷ ହେଇ।
ପ୍ରେମ ଦୁଇଥର ହୁଏ କି?
ହୁଏ।
ସେକେଣ୍ଡ ଟାଇମ୍ ଆପଣଙ୍କୁ ହେଇଛି କି?
ହେଇଛି।
କାହା ସହିତ ହେଇଛି ଆପଣ କହିପାରିବେ କି?
ଆଙ୍ଗୁଠିଟା ଗୁନଗୁନର ସୁନ୍ଦର, ନଖଟା ସୁନ୍ଦର, ଘୋଡ଼େଇ ହେଇକିରି ଅଛି ବୋଲି ମୁଁ ଦେଖିଲି ହାଡ଼ ଗୁଡ଼ା ଭାରି ଅବାଗିଆ ଲାଗେ ଭିତରେ।
ହଁ।
ମୁଁ ଏବେ ଦେଖିଲି ବଡ଼ ପୁଅର ମୁଁ ତେଣୁ ଘୋଡ଼େଇକି ରହିଲେ ସୁନ୍ଦର।
ମିଛ କହିବା କେତେ ଜରୁରୀ?
ବେଳେବେଳେ ଜରୁରୀ, ଏବେ ବେଶୀ ଜରୁରୀ।
ଏବେ ବେଶୀ।
ସୀମା ଭିତରେ, କାହାର କ୍ଷତି ନ ହେଇ।
ଅଭିନୟରେ ଶୃଙ୍ଖଳା କେତେ ଜରୁରୀ?
ବହୁତ।
Out of 100?
Out of 100.
ପ୍ରତ୍ୟେକଟି ଅଭିନେତାଙ୍କ ନାଁ କହିବି, ସେଇ କିଛି ଅଭିନେତାଙ୍କ ବିଷୟରେ ଆପଣ ଗୋଟିଏ ଗୋଟିଏ ଶବ୍ଦ ବା ଗୋଟିଏ ଗୋଟିଏ ଲାଇନରେ କିଛି କହିବେ। ଏଇ ଜେନେରେସନର actors: Anubhav.
Star.
Arindam.
Action star.
Babushan.
Star actor.
Budhaditya.
Star actor, star.
Akash.
Star politician.
Good. Sabyasachi.
Sabyasachi Arjun.
Finally Amlan.
Amlan ଅକ୍ଳାନ୍ତର ଭାଇ।
ତଥାପି ଆଜ୍ ଆନ୍ ଆକ୍ଟର ତା ବିଷୟରେ କ'ଣ କହିବେ?
ପୋଟେନ୍ସିଆଲିଟି ଅଛି, ଷ୍ଟାବିଲିଟି ଆଣୁଛି।
ଓକେ, କାହା ପ୍ରତି ଆପଣଙ୍କର ବେଶୀ ସଫ୍ଟ କର୍ଣ୍ଣର ବା କାହା ସହିତ ବେଶୀ କାମ କଲେ ଆପଣଙ୍କୁ ବେଶୀ ଭଲ ଲାଗେ, ଅପରାଜିତା ମହାନ୍ତି ନା ଶ୍ରୀମତୀ ମହାଶ୍ୱେତା ରାୟ? କାହା ସହିତ ବେଶୀ ଆପଣଙ୍କ ଯୋଡ଼ି ଜମେ ବୋଲି ଆପଣ ଭାବନ୍ତି?
ଅପରାଜିତା।
ଓକେ, କ୍ରିଟିସିଜମକୁ ଆପଣ କେମିତି ନିଅନ୍ତି?
ଏ ବହୁତ ମୋର ଦେହ ଶୁଆ କଥା।
ଓକେ, ଜଣେ ଅଭିନେତା ହବା ପାଇଁ କ'ଣ ଦରକାର? ଗୁଡ୍ ଲକ୍, ଭଲ ଲୁକ୍ସ ନା ଟିକେ ତେଲ ମାଲିସ କରିବା ଭଲରେ ଜାଣିଥିବା ଦରକାର?
ତେଲ ମାଲିସରେ କିଛି ହୁଏନି। ଅଭିନୟ ଜାଣିଥିବା ଦରକାର, ନେଇ ଆଣି ଥୋଇ ପାରୁଥିବା ଦରକାର, ଇଣ୍ଟେଲିଜେଣ୍ଟ ହେଇଥିବା ଦରକାର, ବୁଝି ବୁଝେଇବାର କ୍ଷମତା ରହିବା ଦରକାର।
ଚେହେରା କେତେ ଜରୁରୀ?
ଅଭିନୟର ଢଙ୍ଗ ରୂପରେଖ ଯେମିତି ବଦଳିଲାଣି, ଚେହେରାକୁ ନେଇ ଆଉ ସବୁ କଥା ନାହିଁ।
ଆପଣ କେବେ ହୃଦୟ ଖୋଲିକି କାନ୍ଦିଛନ୍ତି? ଆଜି ବି କାନ୍ଦନ୍ତି?
ସମୟ ଆସିଲେ ମାନେ।
ଏମିତି ଯଦି କେତେବେଳେ ଏକୁଟିଆ ବସିଥାନ୍ତି?
କେତେବେଳେ କୋଉ ଗୋଟେ ମୁହୂର୍ତ୍ତ, ଗୋଟେ ସମୟ କୁହ ତୁମେ, ଯୋଉ ଯେତେବେଳେ ମୁଁ କାନ୍ଦି ନଥିବି।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜି ଗପସପ କରିକି, ବହୁତ ଖୁସି ଲାଗିଲା।
ମୁଁ କିନ୍ତୁ କଥା ଆରମ୍ଭରୁ କହିଥିଲି, ରେକର୍ଡ ହେଇଛି କି ନାହିଁ ମୁଁ ଜାଣିନି, ମୁଁ ବି ଟିକେ କ୍ରେଡିଟ୍ ନେବି। ଏତେ ଦିନ କରି ଆସିଛି ଏଠିକି, ସପ ଉପରେ ଗପ, ଗପ ଉପରେ ଗପ।
ଗପ ସପ ଉପରେ ଗପ।
ଗୁନଗୁନ ବୋଲି ସମସ୍ତେ ଜାଣିଛନ୍ତି, ତା ପୁରା ନାଁଟା କ'ଣ?
ହଁ, ମୋର ଭଲ ନାଁ ହଉଛି, ଆଜି ଖୁଲାସା ହେଲା, ନିର୍ଲିପ୍ତା।
ଏଇଟା ଗୋଟେ ଭଲ ନୂଆ ଆଇଟେମ୍ ହେଲା, ନିର୍ଲିପ୍ତା। ତା ମାନେ କ'ଣ?
ଆଜ୍ଞା, ନିର୍ଲିପ୍ତା ମାନେ କୌଣସି ଜିନିଷରେ ରେଷ୍ଟ୍ରିକ୍ଟେଡ ନୁହେଁ, ଲିପ୍ତ ନୁହେଁ।
ଲିପ୍ତ ନଥିବ। ଆଉ ବୁଝିଲି ବୁଝିଲି ବୁଝିଲି, ବଢିଆ ନାଁଟା, ବଢିଆ ସୁନ୍ଦର ଲାଗୁଛି। ତମେ ଏମିତି ଥାଅ, ଭଲରେ ଥାଅ, ସୁନ୍ଦର ହେଇକି ଥାଅ, ହସଉଥାଅ।
Thank you so much, thank you so much. ଆଜି ବି କରିଲେ ଆମେ ମନ ଖୋଲି ଗପସପ, ଆଉ ଜଣେ ଅତିଥିଙ୍କ ସହିତ ନିଶ୍ଚୟ କରିବା ଗପସପ ନେକ୍ସଟ ୱିକ୍ରେ। Till then, take care and bye.